କଣ ମିଳିଗଲା?
ବାଲୋ, କନିଆ ମିଳିଗଲା।
ଏ ଦାଣ୍ଡରେ ପଡିଥିଲା, ମିଳିଗଲା।
ଓ ଆଇଛି।
କୁଆଡ଼େ ଆଇଛି?
ଦୁଆରେ ବଇଛି, ମୋଲି ହାଇତି ମୋଲି ମତ, ଖାଲି ଗୋଲ ଗୋଲ ତା ସାମନା ପାତ ଦେଖିଛି।
କିଏ କିଏ ଆଇଛି, କୁଆଡ଼େ ଆଇଛି, କାହିଁକି ଆଇଛି, କିଛି ନ ବୁଝି ପାରିକି ତୁ ତା ଦୈର୍ଘ୍ୟ ପ୍ରସ୍ଥ ମାପିଛୁ।
ଦେଖ ବା, ତତେ ଭଲରେ ଭଲରେ କହିଦଉଛି, ତୁ ଯେମିତି ଏଥରକ ଆବୁଲା ନ ପଡୁ। ଆମ ଘରେ ଯେତେକ ଝିଅ ଭଲାରେ ରହିବାକୁ ଆଉଛନ୍ତି, ତୁ ପରା ସମସ୍ତିଙ୍କ ପାଖରେ ଆବୁଲା ପଡୁ। ତୋରି ପାଇଁ ପରା ଘରେ କେହି ରହୁନାହାନ୍ତି।
ହେ ହେ, ଏଇଟା ତୁ ପୁଅ ହେଇକିରି ବାପ ନାଁରେ ମିଛ କଥା କହୁଛୁ। ତୁ ପୁଅ ନା ଶତ୍ରୁ ବେ?
ମିଛ କହୁଛି? ଆଚ୍ଛା, ଯୋଉ କନ୍ଧେଇ ବା, କନ୍ଧେଇ ବୋଲି ଯୋଉ ଝିଅ ଆଇଥିଲା, ସେ କଣ ପାଇଁ ପଲେଇଲା?
ହଁ। ସେ ଘର ଭଡା ଦେଇପାରିଲାନି, ପଳେଇଲା।
ପୁଣି ମିଛ କଥା।
କଣ ମିଛ କଥା?
ପୁଣି ମିଛ କଥା।
କଣ ମିଛ କହିଲି?
ଇଏ ସନ୍ଧ୍ୟା ବେଲିଆ ତେଲ ପଶି ଇଆ ଇଆ ତାକୁ କୁନ୍ଧେଇ ପକେଇଲୁ ନା?
ଏ ତୁ ପୁଅ ହେଇକିରି ବାପ ନାଁରେ ମିଛ କଥା କହୁଛୁ। ବେ, ତୁ ଦେଖିଥିଲୁ? ଦେଖିଥିଲୁ ତୁ ଦେଖିଥିଲୁ?
ଦେଖିଲି କଣ ବା?
କଣ?
ତୋ ଆଗୁରୁ ମୁଁ ପଲା ସେ ରୁମ ଭିତରେ ଥିଲି। ଆଉ ସେ ଯୋଉ ବାଙ୍ଗିରି ଜିନା, ସିଏ କଣ ପାଇଁ ପଲେଇଲା?
ସେଟା ବାଡିରୁ ତା ରୁମରେ ବାଡିବ, ମୋ ରୁମରେ ଇଆଡେ ଶୋଇହବନି।
ପୁଣି ମିଛ କଥା। ଆମର ଯୋଉ ଅନ୍ଧାରୁଆ ଗାଧୁଆ ଘର, ସିଏ ଗାଧେଇଲା ବେଳେ ତୁ ସେ କବାଟ କନାରେ କଣ ଦେଖୁଥିଲୁ?
ଢେଙ୍କାନାଳ। ଏ ତୁ ପୁଅ ନା ତମ ଅଜା ତ ଶତ୍ରୁ ବେ? ତୁ ବାପ ନାଁରେ ମିଛ କଥା କହୁଛୁ ବେ, ତୁ ଦେଖିଥିଲୁ?
ଦେଖିନି କଣ? ତୋ ଆଗରୁ ଆମେ ପରା ସେ ରୁମ ଭିତରେ ଗାଧଉଥିଲୁ। ସିଏ ମୋ ଦିହରେ ସାବୁନ ମାରୁଥିଲା ଆଉ ମୁଁ ତା ଦିହରେ ସାବୁନ ମାରୁଥିଲି।
ଇରେ, ମୁଁ ଭାବୁଥିଲି ଏଇଟା ଆଳୁଆଟା, ଏଇଟା ତ ଫୁଲ ନାଳୁଆଟା।
ଦେଖ ବା, ତତେ ମୁଁ ଭଲରେ ଭଲରେ କହିଦଉଛି।
କଣ କହିବି?
ସିଏ ଆଇଛି ଯେମିତି ନ ଯାଏ, ନହେଲେ ବାଡେଇକିରି ତ ଗୋଟି।
କିଏ ଆଇଲା? କୁଆଡ଼େ ଆଇଛି? ଆଇଲା।
ଆଜ୍ଞା ପ୍ରଣାମ। ଆଜ୍ଞା ପ୍ରଣାମ।
ନା ନା, ଆମର ଏଠି ଏମିତି ପ୍ରଣାମ କରନ୍ତି ସମ୍ପୂର୍ଣ୍ଣ ନାହିଁ।
କଣ ଏତିକି?
ନା ନା, ଆଉ ସାମାନ୍ୟ ଟିକେ। ଏ ବାଲୋ, ବାଲୋ, କି ହଳଦିଆ ଚିକି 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 ଚିକି।
ମାନେ?
ତମ ବେକର ଚେନଟା। ବାଲୋ, ଇଏ ଆମ ଘରେ ରହିବ ରହିବ ବା, ରହିବ।
ଇରେ ହେ, ସୁନା କି ଇମିଟେସନ ତୁ କେମିତି ଜାଣିଲୁ? ଆଁ? ଏ ରହ, ସେଇଠି ଠିଆ ହ, ମୋର ତାକୁ ଅନେକ ପ୍ରଶ୍ନ ପଚାରିବାର ଅଛି। ଘର ଭଡା ପାଇଁ ଆସିଛ?
ଆଜ୍ଞା।
ତମ ନାମ, ଗ୍ରାମ, ବୃତ୍ତି ବିଷୟରେ ଅବଗତ କରା।
ମୋ ନାଁ ହଉଛି କେନ୍ଦ୍ରାପଡ଼ା ଘୋଡ଼ା।
ବାଲୋ, ତାଙ୍କ ନା କେନ୍ଦ୍ରାପଡ଼ା ଆଉ ତୋ ନା କଟକ, ଆଉ ମୋ ନା ଶ୍ରୀ ଶ୍ରୀ ଢେଙ୍କାନାଳ।
ଢେଙ୍କାନାଳ। ନିଜ ନାଳ ନିଜେ ସମ୍ଭାଳ। ମୋର ତାଙ୍କୁ ଅନେକ ପ୍ରଶ୍ନ ପଚାରିବାର ଅଛି, ଚୁପ୍ ହେଇକି ସେଠି। ଆଚ୍ଛା, ତମ ବୃତ୍ତି ବିଷୟରେ ଅବଗତ କରା।
ମୁଁ ହଉଛି ଯୋଗ ମାଷ୍ଟରାଣୀ। ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶୀତଳତାକୁ ମୁଁ ଉତ୍ତର କରିଦେଇପାରେ। ଆଉ ଯୋଗ ମାଧ୍ୟମରେ ଏଇଠି ତମର ବୁଦ୍ଧିଆକକୁ ମୁଁ ପୁରା ଯୁବକରେ ପରିଣତ କରିଦେଇପାରେ।
ରୁହ, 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 କଣ ହେଲା, କଣ ହେଲା? ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦବ କେମିତି?
ଆଜ୍ଞା, ଧରିନିଅ ଆପଣଙ୍କ ବେକ ଉପରକୁ, ମାନେ ଉପର ମୁହିଁଆ ହେଲା, ମୁଁ ଯୋଗ ମାଧ୍ୟମରେ ତାକୁ ତଳକୁ କରିଦେଇପାରେ। ମାନେ ସ୍ପଣ୍ଡିଲାଇଟ୍ ହେଇଥିଲେ ତ ମୁଁ ତଳକୁ କରିଦେଇପାରେ।
ଆଚ୍ଛା, ଆଉ କଣ କରିବୁ?
ଆଉ କଣ, ଧରିନିଅ ଆପଣ ଏତିକି ଖାଉଛନ୍ତି, ଅନାନ୍ତୁ, ଏତିକି ଖାଉଛନ୍ତି, ଏତିକି ଖାଉଛନ୍ତି, ଆପଣଙ୍କ ପେଟଟା ଉପରକୁ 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 ଟେକି ହେଇକି ଆସୁଛି। ମୁଁ ଯୋଗ ମାଧ୍ୟମରେ ତାକୁ ତଳକୁ କରିଦେଇପାରେ।
ହେ ରୁହ ବା, ଇଏ ଖାଲି ଉପରକୁ ଉଠୁଥିବା ଜିନିଷ ତଳକୁ କରୁଛ ନା ଯୋଉଗୁଡାକ ତଳମୁହାଁ ହେଇଗଲାଣି ଆଉ ଜମା ଉଠୁନି ତାକୁ ଉଠଉଛ? ଉଠୁଛ?
ହଁ, ଉଠୁଛି।
ଆଉ ସତରେ ଉଠିବ?
ଆଉ କଣ ମିଛ କହୁଛି?
ଆଉ ତାହେଲେ ତମେ ଆମ ଘରେ ରହିବ।
ରହିବି ତ।
ହଁ, ତମେ ଆମ ଘରେ ରହିବ ଆଉ ମାସକୁ ଘର ଭଡ଼ା 500, ବାକି ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ତମକୁ ଫ୍ରି।
ହଁ। ହଁ।
ନା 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 ନା,
ତୋର କଣ ହେଲା?
ତୋ କଲି ପାରିବ ଯେ, ହେଲେ ମୋ ବାଲ ଯୋଉ ଘଷା ଘଷି ଘଷା ଘଷି ଘଷି ଯନ୍ତ୍ର,
ହଁ। ଘଷା ଘଷି ଘଷା ଘଷି ଯନ୍ତ୍ର, ସେଇଟା ପୁଣି କଣ?
ମାନେ ମୋବାଇଲ, ସେଇଟା ଉପଯୋଗ କରିପାରିବନି।
ହେ, କାହିଁକି ବା କାହିଁକି? ଆଉ ମୋର ତ ଜିଓରୁ ଅନ୍ୟ ମୋବାଇଲ କି ଫ୍ରି।
ଏଇଥିପାଇଁ କରିପାରିବନି ଯେ ମୋ ବା ମୋବାଇଲରେ 3500 ଅସନା ଫିଲ୍ମ ଅଛି।
ନିଜ ଚରିତ୍ର ସମ୍ଭାଳ। ବର୍ତ୍ତମାନ ମ୍ୟାଡାମକୁ ନେଇ ଘର ଦେଖା।
ଆସନ୍ତୁ ମ୍ୟାଡମ।
ଆଜ୍ଞା ପ୍ରଣାମ। ଆଜ୍ଞା।
ଆଉ ଟିକିଏ, ଆଉ ସାମାନ୍ୟ ଟିକିଏ। ଏ ବାଲ କି ହଳଦିଆ ଗୁଲୁ ଗୁଲୁ।
ଏ ପୁଣି ସେଇ କଥା। ତତେ କହିଲି ପରା ଘରକୁ ନେଇକିରି ଖୋଲିକିରି ଦେଖା।